ଡିଅର୍ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା ଭାଗ 2ର କାର୍ଯ୍ୟଫର୍ଦ୍ଦ 5 କରିବା। ପିଲାମାନେ ଦେଖ, ସପ୍ତାହ 12, କାର୍ଯ୍ୟଫର୍ଦ୍ଦ 5, ଦିବସ 5। ଠିକ୍ ଅଛି ପିଲେ, ଆମେ ପେଜ୍ ନମ୍ବର ଦେଖିଦେବା କେତେ? ପେଜ୍ ନମ୍ବର ବି 5। ଠିକ୍ ଅଛି ପିଲେ, ତାହେଲେ ଦେଖ, 1 ନମ୍ବର କ'ଣ ଦେଇଛି ନା, ସାରଣୀରେ ଥିବା ଅକ୍ଷର ଗୁଡ଼ିକୁ ପଢ଼। ଠିକ୍ ଅଛି ପିଲେ, ତାହେଲେ ଏଇ ସାରଣୀ ଭିତରେ ଯେଉଁ ଅକ୍ଷର ଗୁଡ଼ିକ ଅଛି ତାକୁ ପଢ଼ିବା। ପଢ଼ ପିଲେମାନେ, ଚା, ମ, ଚ, ରି, ମା, ଟ, ଝା, ଟି, ମି, ଝ, ରା ଆଉ ମ। ଠିକ୍ ଅଛି, ଏଇ ସାରଣୀରେ ଥିବା ଅକ୍ଷର ଗୁଡ଼ିକୁ ଆମେ ପଢ଼ିଲେ। ତାହେଲେ ଏବେ ଯିବା 2 ନମ୍ବରକୁ। ପିଲାମାନେ, 2 ନମ୍ବର କହୁଛି, ଦେଖ ପିଲେ, 2 ନମ୍ବର କ'ଣ ଦେଇଛି ନା, ସାରଣୀରେ ଥିବା, ସରି ପିଲେ, ଉପରେ ଥିବା ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ ଓ ଲେଖ। ଠିକ୍ ଅଛି ପିଲେ, ଏଇ ଉପରେ ଥିବା ସାରଣୀରୁ ଆମେ ଶବ୍ଦ ନେଇ ଗଢ଼ିବା। ଠିକ୍ ଅଛି, ଅକ୍ଷର ନେଇ ଶବ୍ଦ ଗଢ଼ିବା। ତାହେଲେ ଚାଲ ପିଲାମାନେ ଆରମ୍ଭ କରିବା। କ'ଣ ହେବ ପିଲେ ଦେଖ, ପ୍ରଥମଟି ଆମେ ଲେଖିବା ଚା ମ ଚ, ତାପରେ ଲେଖିବା ଝରା। କ'ଣ ଲେଖିବା? ଝ, ଗୋଟେ ମିନିଟ୍ ପିଲେ, ଝରା। ତାପରେ ଲେଖିବା ଚଟି, ଚଟି। ତାପରେ ଲେଖିବା ମାଟି। କ'ଣ ଲେଖିବା? ମାଟି। ତାପରେ ଲେଖିବା ଆମେ ଚଟି, ଚଟି, ଚଟ। କ'ଣ ଲେଖିବା ପିଲେ? ଚଟ। ରାମ। ଆଉ ଗୋଟିଏ ରହିଲା ପିଲାମାନେ ଦେଖ, ଆଉ ଗୋଟେ ଲେଖିଦେବା ଆମେ ଏଠି ରିମା। ଏ ଉପରେ ଲେଖିଦେଉଛି ପିଲେ, ରିମା। ଠିକ୍ ଅଛି ପିଲେ, ତାହେଲେ ଏଇ ସାରଣୀରେ ଥିବା ଅକ୍ଷରକୁ ନେଇ ଆମେ ଏଇଭଳି ଅନେକ ଗୁଡ଼ିଏ ଶବ୍ଦ ଲେଖିପାରିବା। ତାହେଲେ ଯିବା ଏବେ ଆମେ 3 ନମ୍ବର ପ୍ରଶ୍ନକୁ। ତଳେ ଦିଆଯାଇଥିବା ଅକ୍ଷରକୁ ଲଗାଇ ଗୋଟିଏ ଲେଖାଏଁ ଶବ୍ଦ ଲେଖ। ଚରାକାର ଚା ଦେଇଛି, ତାକୁ ଲଗେଇ ଆମେ ଗୋଟେ ଶବ୍ଦ ଲେଖିବା। ଲେଖିପାରିବା ଚାମଚ। ରି ଦେଇଛି, ରିକୁ ଲଗେଇ ଗୋଟିଏ ଶବ୍ଦ ଲେଖିବା, ଲେଖିପାରିବା ରୀତା। ମା ଦେଇଛି, ମାକୁ ଲଗେଇ ଗୋଟେ ଶବ୍ଦ ଲେଖିବା, ମାଛ। ଝ ଦେଇଛି, ଝକୁ ଲଗେଇ ଗୋଟେ ଶବ୍ଦ ଲେଖିବା, ଝରା। ଠିକ୍ ଅଛି ପିଲାମାନେ, ତାହେଲେ ଏବେ ଯିବା ଆମେ 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ ଦେଇଛି ପଢ଼। ପଢ଼ିବା ଚାଲ। ଝିଙ୍କ, ଚିତ୍ର, ମିତ୍ର, ଯାତ୍ରା, ମାଙ୍କଡ଼, କଙ୍ଗାରୁ, କଳିଙ୍ଗ, ସଙ୍ଗୀତ, ପାଲିଙ୍କି, ମାଛରଙ୍କା। ଠିକ୍ ଅଛି ପିଲାମାନେ, ପଢ଼ିଦେଲେ ଆମେମାନେ। ତ ଭିଡ଼ିଓ ଯଦି ଭଲ ଲାଗୁଛି ପିଲେ, ଗୋଟିଏ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ରହୁଛି ପିଲେ, ଧନ୍ୟବାଦ।